ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଶୁଭ ସନ୍ଧ୍ୟାରେ ସ୍ୱାଗତିକା ଭାଉଜ
ଶୁଭେଚ୍ଛା ଜଣାଉଛନ୍ତି।
ଆଉ ତମର ୟୁଟ୍ୟୁବର ସଞ୍ଜୟ କୁମାର ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସର୍ବପ୍ରଥମେ ଆସ ଆମେ ଶୁଣିବା ଭାଇ ଭାଉଜଙ୍କ ପାଖରୁ ମଜାଦାର ଢଗ ପ୍ରଶ୍ନ। ଖାଲି ହସିବା ନୁହେଁ, ହସି ହସି ରହିବା, ଏମିତି ହସିବା ପେଟ ଦରଜ ହେଇଯିବ। ସାଙ୍ଗମାନେ, ଭିଡ଼ିଓଟି ବହୁତ ମଜାଦାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ସୁନ୍ଦର ଢଗ ପ୍ରଶ୍ନ, ମଜାଦାର ଭିଡ଼ିଓ, ସାଧାରଣ ଜ୍ଞାନ ସହିତ ଆଧାରିତ ଜେନେରାଲ ନଲେଜ, ଏଥିରେ ଆପଣ କିଛି ଶିଖିପାରିବେ ସାଙ୍ଗମାନେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ନା କ'ଣ କହୁଛ ଭାଉଜ? କ'ଣ କହୁଛନ୍ତି ଶୁଣନ୍ତୁ ସାଙ୍ଗମାନେ। ଆଜି ମା ଲକ୍ଷ୍ମୀଙ୍କ ବିଷୟରେ ସୁନ୍ଦର ପ୍ରଶ୍ନଟି ମୁଁ ଆଣିଛି, ତମେ ଉତ୍ତର ଦେଇପାରିବ? ନିଶ୍ଚିନ୍ତ ପାରିବେ, କାରଣ ଭାଉଜଙ୍କର ମା ଲକ୍ଷ୍ମୀଙ୍କ ବିଷୟରେ ଅନେକ କିଛି ଅଭିଜ୍ଞତା ଅଛି ବୋଲି ମୁଁ ଆଶା କରେ। ସେଥିପାଇଁ ଭାଉଜ ପୁରା ଖୁସି ମନରେ କହିଦେଉଛନ୍ତି। ଖୁସି ମନରେ କହିଦେଉଛୁ। ଭାଇ, ମୁଣ୍ଡ କାହିଁକି ଟୁଙ୍ଗାରୁଛ? ମୁଣ୍ଡ କାହିଁକି ଟୁଙ୍ଗାରୁଛ କହିଲ? ଆଉ ମୁଣ୍ଡ ଟୁଙ୍ଗାର ନାଇଁ, ବୁଝିଲ? କଥା କୁହ, କଥା କୁହ। ସାଙ୍ଗମାନେ ଖାଲି ଅପେକ୍ଷା ରହିଛନ୍ତି ପାଟିରେ ଶୁଣିବା ପାଇଁ, ମୁଣ୍ଡ ଟୁଙ୍ଗିବା ପାଇଁ ନୁହେଁ।
ସାଙ୍ଗମାନେ, ମୁଁ ପ୍ରଶ୍ନ ଉତ୍ତର ଦେଲେ
ଦେଖନ୍ତୁ, ଭାଉଜକୁ ଟିକେ କହିଲେ କଥାଟି ବାହାରିବ।
ଯୋଉ କଥା କହୁଛ ଆଉ ବହୁତ କଥା କହୁଛ।
କଥା କହିବେ। ଆହା, ଦେଖିଲ, କଥା କହିଲା ମାନେ ଭାଉଜଙ୍କ ପାଟି ଟିକେ କଥା ବାହାରିବ। ଦେଖିଲ ସାଙ୍ଗମାନେ, ଭାଉଜଙ୍କ କଥା ନେବାରେ ମୁଁ କିନ୍ତୁ ଜାଣିଛି ଭାଉଜଙ୍କୁ କେମିତି ଭାଉଜଙ୍କ ଠାରୁ କଥା ନିଆଯିବ। ଯାହା ହଉ ସାଙ୍ଗମାନେ, ଏ ଭିଡ଼ିଓଟି ବହୁତ ମଜାଦାର ଅଛି। ସମୟ ହୋଇଗଲାଣି ଆପଣମାନଙ୍କ ପାଇଁ।
ଦବ ମନି ଦବ।
ନିଶ୍ଚିନ୍ତ ମା ଲକ୍ଷ୍ମୀଙ୍କ ବିଷୟରେ କହିଦିଅ। ଦେଖାଯାଉ କ'ଣ କହୁଛନ୍ତି ଭାଉଜ। ପ୍ରଥମ ଢଗ ପ୍ରଶ୍ନରେ ରହିଛି ଭାଉଜଙ୍କୁ। ଭାଉଜ, କହିଲ ଦେଖି, ଦେବୀ ଲକ୍ଷ୍ମୀ ଜନ୍ମ କେଉଁଠି ହୋଇଥିଲେ? ମା ଦେବୀ ଲକ୍ଷ୍ମୀ ଜନ୍ମ କେଉଁଠି ହେଇଥିଲା? କେଉଁଠି ହୋଇଥିଲେ କହ?
ସମୁଦ୍ର।
ସମୁଦ୍ର ଗର୍ଭରୁ। ମଝିରେ ଟିକେ ଭାଉଜଙ୍କୁ ଟିକେ ସାହାଯ୍ୟ ନ ହେଲ୍ପ ନ କଲେ ହବନି। ଯଦି ତମେ ଜାଣିଥିଲ।
ମନ୍ଥନ ଯେତେବେଳେ ହେଲାନି।
ହଁ, ସେ ବିଷୟରେ କିଛି କହିବେ ଭାଉଜ?
ଯୋଉ ସମୁଦ୍ର ମନ୍ଥନ।
ସମୁଦ୍ର ମନ୍ଥନ ହେଲା, ହଁ।
ସମୁଦ୍ର ମନ୍ଥନ ହେଲା।
ସେଇ ମଳିରୁ ନା କାଦରୁ ହୁଏ ଗୋଟେ ମୁଁ ଶୁଣିଥିଲି। ତମେ କ'ଣ ଜାଣିଛ?
ମନ୍ଥନ ଯୋଉ ହେଲା, ମନ୍ଥନରେ କେତେ ମାନେ ଦେବଦେବୀ ବାହାରିଲେ। ଇଏ ସବୁ ବାହାରିଲା ପରେ ବିଷ ବାହାରିଲା ବି, ମା ଶିବ ପିଇଲେ।
ହଁ, ଏଥିରେ ଅନେକ କିଛି କାହାଣୀ ଅଛି, କିନ୍ତୁ ଭାଉଜ ବି କିଛି ଜାଣିଛନ୍ତି। ସାଙ୍ଗମାନେ, ମୁଁ ଏତେଟା ଜାଣିନାହିଁ, ତଥାପି ମୁଁ ପ୍ରଶ୍ନଟି କରିଥିଲି, କିନ୍ତୁ ଭାଉଜ ଏ ବିଷୟରେ ଜାଣିଛନ୍ତି ବୋଲି ମୁଁ ଜାଣିନଥିଲି। ବହୁତ ଶୀଘ୍ର କହିଦେଲେ ସାଙ୍ଗମାନେ। ଯାହା ହଉ ସାଙ୍ଗମାନେ।
ମାନେ ନାହିଁ, ସମୁଦ୍ର ମନ୍ଥନ ହେଲା ପରେ ଯୋଉ ଲକ୍ଷ୍ମୀ ବାହାରିଲେ, କଥାରେ ନାହିଁ, ଇଏ ଯୋଉ ମାଣବସା ବହିରେ, ଜଗନ୍ନାଥ ଯୋଉ ବହି ମାଣ।
ଓହୋ, ଭାଉଜ ସବୁ ଜାଣିଛନ୍ତି। ମୁଁ ଆଉ ସେଇ ପ୍ରଶ୍ନଟି ଆଣିଲା ମାନେ ଭାଉଜ କ'ଣ ଛାଡ଼ିବେ? ଜମା ହାରିବାକୁ ଚାହାନ୍ତିନି, ସେ କେବେ ହେଲେ ହାରିବେ ନାହିଁ ସାଙ୍ଗମାନେ। ହଁ।
ବାପ ତ ଗଜନ ଛାଣି ନୁଣିଆ ନୁଣିଆ ବାପ ଗଜନ ଛାଡୁଛି ଯେ ରହି ହଉନି। ମାନେ କୁଡ଼ିକି ଗଲେ ସମୁଦ୍ର କେତେ ଯୋଉ ଗର୍ଜନ ହୁଏ।
ହଁ, ଜାଣିଛ, ଜାଣିଛ। ଆଉ ଯାହା ହଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ହେଉଛି ମା ଲକ୍ଷ୍ମୀ ଦେବୀ ସମୁଦ୍ର ଗର୍ଭରୁ ହିଁ ଜନ୍ମଗ୍ରହଣ ହୋଇଥିଲେ। ଯାହା ହଉ, ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ସାଙ୍ଗମାନେ। ଯଦି ଆପଣମାନେ କିଛି ଜାଣିଛନ୍ତି କୁହନ୍ତୁ, କିନ୍ତୁ ଭାଉଜ କହୁଛନ୍ତି ଫାଇନାଲ୍ ସେଇଟା ହେଉଛି ସମୁଦ୍ର ଗର୍ଭରୁ। କିନ୍ତୁ ବୁଝେଇ କହିପାରୁନି, ତଥାପି ଆହୁରି ଅଛି କିଛି କହିବାରେ, କିନ୍ତୁ ଏତେଟା ଭାଉଜ ଜାଣିନାହାନ୍ତି। କିନ୍ତୁ
ମୁଁ ତାର ସବୁ ଇଏଟା ମୁଁ ବୁଝେଇକି କହିପାରୁନି।
ସେଥିପାଇଁ ସାଙ୍ଗମାନେ, ଆପଣମାନେ କେବେ ହେଲେ ଖରାପ ଭାବନ୍ତୁ ନାହିଁ। ଭାଉଜଙ୍କର ଯେତିକି ଅଭିଜ୍ଞତା ଅଛି ଭାଉଜ କହିଲେ। କିନ୍ତୁ ସାଙ୍ଗମାନେ, ଆପଣମାନେ ଏଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଦେଖାଯାଉ, ସେକେଣ୍ଡ ପ୍ରଶ୍ନ ବି ବହୁତ ମଜାଦାର ଅଛି, କିନ୍ତୁ ଭାଉଜ ବୁଝେଇକି କହିଦେବେ ବୋଲି ମୁଁ ଆଶା ବିଶ୍ୱାସ ରଖିଛି। ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ଯଦି ନ କହିପାରନ୍ତି, ତାହେଲେ ସାଙ୍ଗମାନେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜଙ୍କୁ ଟିକେ ଖୁସି କରିଦିଅନ୍ତୁ। ଦେଖାଯାଉ, ସେକେଣ୍ଡ ପ୍ରଶ୍ନଟି ସେଇଭଳି ମଜାଦାର ଅଛି, ସେଇ ମା ଲକ୍ଷ୍ମୀଙ୍କ ବିଷୟରେ। ତାଙ୍କରି ଷ୍ଟୋରି ଭିତରୁ ମୁଁ ଗୋଟିଏ ପଚାରିବି। ଦେଖାଯାଉ ମା।
ଲକ୍ଷ୍ମୀଙ୍କ ବିଷୟରେ ତମେ ଜାଣ, ମାନେ କ'ଣ କେମିତି ହେଇଥିଲା ଆଉ ନା କ'ଣ କହୁଛ?
ହଁ।
ମାଣବସା ହେଇଥିଲା, କ'ଣ କେମିତି ହେଇଥିଲା, ତା ତ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଦେଖିବା କ'ଣ କହୁଛନ୍ତି ଭାଉଜ। ଯଦି ତମେ ତ କିଛି ଜାଣିଥିବ, କିଛି ନା କିଛି କହିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଭାଉଜ ବି କିଛି ନା କିଛି କହିବେ। ସେ ଉତ୍ତର ଦେଲା ପରେ, ଯଦି ନ ଉତ୍ତର ଦେଇପାରିଲେ ତାହେଲେ ତ ସେ କିଛି କହିପାରିବେନି। ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଆପଣ ମଜା ନେବା ସହିତ ଆମେ ବି ମଜା ନେବୁ। ଆପଣ ହସନ୍ତୁ, ଆମେ ବି ହସି ହସି ରହିବୁ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ତାହେଲେ ସେକେଣ୍ଡ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନଟି ହେଉଛି ଭାଉଜଙ୍କୁ ଦେବୀ ଲକ୍ଷ୍ମୀଙ୍କ ମାନେ ଯେଉଁ ତାଙ୍କର ବିଷୟରେ ମୁଁ କହୁଛି, ଦେଖନ୍ତୁ। ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀ ଘରକୁ ଯାଇଥିଲେ? ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀ ଘରକୁ ଯାଇଥିଲେ?
ସିଆ ଚନ୍ଦ୍ର।
ଶ୍ରୀୟା କେଉଁଠି ସେ ଥିଲା ଶ୍ରୀୟା?
କେଉଁଠି ତାଙ୍କ ଯୋଉ ଗାଁ ଶେଷ ମୁଣ୍ଡରେ ଥିଲା।
ଗାଁରେ? ଗୋଟିଏ ଶ୍ରୀୟା ଚଣ୍ଡାଳୁଣୀ
ଲକ୍ଷ୍ମୀ ସବୁଆଡ଼େ ଗାଁ ସାରା ବୁଲି ଆଇଲେ।
ହଁ।
ଚିତା ନାହିଁ।
ଜାଣିଛନ୍ତି ଆଉ ହଁ।
ଚିତା ପଡ଼ିନାହିଁ ନା ଗୋବରରେ ନିପା ହେଇନାହିଁ।
ସେଠିକୁ ଗଲେନି, ହଁ।
ସବୁ ମାନେ ଯୋଉଠି ଗଲା ବେଳକୁ କିଏ ଚୁଟି ଖୋଲିକି ଶୋଇଛି, କିଏ ଇଏ ହେଇକି ଶୋଇଛି।
ହଁ ହଁ ଜାଣିଛନ୍ତି, କିଏ ଉଠି ନେଇ, କିଏ ଘର ଖୋଲି ନାହାନ୍ତି।
ଉଠି ନାହାନ୍ତି। ହଁ, ଗଲା ବେଳକୁ ଗାଁ ଶେଷ ମୁଣ୍ଡରେ ସିଆ ଚଣ୍ଡାଳୁଣୀ ଭୁଅରୁ ଉଠି ଘର ଦୁଆର ନିପି ଚିତା ପକେଇ ପୂଜା କରୁଥିଲେ। ପୂଜା କଲା ବେଳକୁ ମା ଲକ୍ଷ୍ମୀ
ଭାଉଜ ଏମିତି ଜାଣିଛନ୍ତି?
ମା ଲକ୍ଷ୍ମୀ ମା ଲକ୍ଷ୍ମୀ ଯାଇକି ପହଞ୍ଚିଗଲେ।
ଜାଣିଥିଲି କହିବେ, ଦେଖିଲେ ସାଙ୍ଗମାନେ।
ପହଞ୍ଚି ଯାଇକି ମା ତାଙ୍କ ଯୋଉ ଚିତା ଦେଖିକି ପୁରା ସହି ନ ପାରିକି ତାଙ୍କ ପାଖକୁ ଗଲେ।
ହଁ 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 ହଁ
ତାଙ୍କ ମା ସିଆ ଚନ୍ଦ୍ରମଣି ଦହି ମା ସହିପାରିଲେନି ନା।
ହଁ ହଁ
ଯାଇକି ପ୍ରବେଶ କଲେ। ଗଲା ପରେ ତାଙ୍କୁ ବରତ ଦେଇକି ଆଇଲେ ଲକ୍ଷ୍ମୀ। ତାଙ୍କୁ ମା ସିଏ ପୁରା ଚାରି ଯୁଗ ପାଇଁ ଅମର ମାନେ ଇଏ ହେଇକି ରହିଲା। ଦେଖିଲା ବେଳକୁ ସିଆ
ଯାହା ହଉ ସାଙ୍ଗମାନେ, ଭାଉଜ କିନ୍ତୁ ପ୍ରଶ୍ନର ଉତ୍ତର ଦେବା ସହିତ କିନ୍ତୁ ବୁଝାଇକି କହିଦେଲେ। କିନ୍ତୁ ଆପଣମାନେ ଦେଖିଥିବେ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ସେକେଣ୍ଡ ପ୍ରଶ୍ନର ବି ଉତ୍ତର ଦେଇ ଦେଇଛନ୍ତି ଭାଉଜ। କିନ୍ତୁ ଆମେ ଆଶା କରିଥିଲୁ ଆପଣମାନେ କମେଣ୍ଟରେ ଜଣାଇବେ। ତଥାପି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। କିନ୍ତୁ ଭାଉଜ ଯାହା କହିଛନ୍ତି ସେଇଟା ଠିକ୍ ଅଛି କି ନାହିଁ? ଯଦି ଠିକ୍ ଥାଏ, ତାହେଲେ ଆପଣମାନେ ସେଇ ସିଆ ଚଣ୍ଡାଳୁଣୀ ଲେଖିକି ଆମକୁ କମେଣ୍ଟରେ ଜଣାଇ ଦିଅନ୍ତୁ। ଜାଣିବୁ ଭାଉଜଙ୍କ କଥାଟି ରାଇଟ୍ ହେଇଛି ନା କ'ଣ କହୁଛ ସାଙ୍ଗମାନେ? ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆମ ଭିଡ଼ିଓକୁ ମାନେ ଆମ ଚ୍ୟାନେଲକୁ ନୂଆ ଆସିଯାଇଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, କାରଣ ସେମାନେ ବି ଦେଖିବାର ସୁଯୋଗ ପାଇପାରିବେ, ସୁଯୋଗ ପାଇପାରିବେ ନା କ'ଣ କହୁଛ?
ହ୍ୟାଲୋ।
ଯାହା ହଉ ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ସାଙ୍ଗମାନେ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ। ତାହେଲେ ସାଙ୍ଗମାନେ, ଏବେ ଆମେ ରହିବା ନା କ'ଣ କହିବ? ରହିଲେ, ଜୟ ଜଗନ୍ନାଥ, ନମସ୍କାର।